ଜୁନ୍ 21 ଆନ୍ତର୍ଜାତୀୟ ଯୋଗ ଦିବସ। ସାରା ବିଶ୍ୱକୁ ଭାରତର ଅମୂଲ୍ୟ ଅବଦାନ ଶରୀର, ମନ ଓ ଆତ୍ମାକୁ ଗୋଟିଏ ସୂତ୍ରରେ ଯୋଡ଼େ ଏହି ଯୋଗ। ବ୍ରହ୍ମାଣ୍ଡ ସହିତ ନିଜକୁ ଏକାନ୍ତ କରିବା ପ୍ରକ୍ରିୟା ହେଉଛି ଯୋଗ। ଯୋଗ ପଛର ବିଜ୍ଞାନକୁ ମାନିଛି ଆଧୁନିକ ବିଜ୍ଞାନ। ପ୍ରାଚୀନ ଜ୍ଞାନ ଓ ଆଧୁନିକ ବିଜ୍ଞାନର ମିଳନକୁ ଯୋଗ କୁହାଯାଏ। ଆସ୍ଥା ଓ ବିଶ୍ୱାସକୁ ମିଳିଛି ବିଜ୍ଞାନ ସ୍ୱୀକୃତି।
ଦେଖନ୍ତୁ, ସମସ୍ତଙ୍କୁ ଓଡ଼ିଶାର ପୁରପଲ୍ଲୀରେ ଥିବା ଏବଂ ଏ ଯୋଗରେ ସାମିଲ ହେଇଥିବା ସମସ୍ତ ବନ୍ଧୁ ଭଗିନୀମାନଙ୍କୁ ଆନ୍ତର୍ଜାତିକ ଯୋଗ ଦିବସର ଅଭିନନ୍ଦନ। ଆଜି ଐତିହ୍ୟ ସ୍ଥାନ ୟୁନେସ୍କୋ ମାନ୍ୟତା ପ୍ରାପ୍ତ କୋଣାର୍କରେ ଆମେ ଯୋଗରେ ସାମିଲ ହେଇଛେ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି, ରାଷ୍ଟ୍ରୀୟ ପ୍ରବକ୍ତା ଆମ ସାଂସଦ ପୁରୀର ସମ୍ବିତ ପାତ୍ର ମହୋଦୟ ଅଛନ୍ତି, ଜଗତସିଂହପୁରର ସାଂସଦ ବିଭୁ ଭାଇ ଅଛନ୍ତି, ସତ୍ୟବାଦୀର ବିଧାୟକ ଓମ ପ୍ରକାଶ ବାବୁ ଅଛନ୍ତି ଏବଂ ଏଏସ୍ଆଇର ଅଧିକାରୀମାନେ ବି ଅଛନ୍ତି। ଆମେ ସମସ୍ତେ "One Nation, One Health, One Yoga" ଏଇ ଥିମ୍ରେ ଏଥର ଥିଲା। ପ୍ରଧାନମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ ଥିଲା ଆମ ସମସ୍ତଙ୍କ ପାଇଁ, ମୋଠୁ ଆମେ ଯାଏ, ଏଇ ବାର୍ତ୍ତାକୁ ଆମେ ସମସ୍ତଙ୍କୁ ପହଞ୍ଚେଇବା। ନିଜ ଅନ୍ତରର ଶାନ୍ତି ସହିତ ଆମ ପୃଥିବୀ ମା ଶାନ୍ତିରେ ରହୁ, ତା ପାଇଁ "ଏକ ପେଡ଼ ମା କେ ନାମ" ଯେଉଁ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ସମସ୍ତେ ସେଥିରେ ସାମିଲ ହେବା।
ପୁରା ବିଶ୍ୱ 2015ରୁ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରିଆସୁଛି। ଦେଶର କୋଣ ଅନୁକୋଣରେ ସମସ୍ତେ ଯୋଗ କରୁଛନ୍ତି। ଏହି ଅବସରରେ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆୟୋଜିତ ହୋଇଥିବା ଯୋଗ ଦିବସରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୁରୀର ସାଂସଦ ଡକ୍ଟର ସମ୍ବିତ ପାତ୍ର, ଜଗତସିଂହପୁର ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ, ପୁରୀ ସତ୍ୟବାଦୀର ବିଧାୟକ ଓମ୍ ପ୍ରକାଶ ମିଶ୍ର, ସମସ୍ତ ଅତିଥିଗଣ ଯୋଗ କରିବା ସହ ସୂର୍ଯ୍ୟ ମନ୍ଦିର ପରିଭ୍ରମଣ କରିଥିଲେ।
ଆଉ ମୁଁ ଧନ୍ୟବାଦ ଦେଉଛି। ମୋର ସାଙ୍ଗରେ ସମ୍ବିତ ପାତ୍ର, ବିଭୁ ତରାଇ MP, deputy chief minister ଆମର ପ୍ରଭାତୀ ପରିଡ଼ା, ପୂର୍ବତନ MP, MLA ଆମର ମାୟାଧର ମଲ୍ଲିକ, ଏ ସମସ୍ତେ ଥିଲେ। ବହୁତ ଲୋକ ପାର୍ଟିସିପେଟ୍ କଲେ। ମୁଁ ଅର୍ଗାନାଇଜ୍ କରିଥିବା ଆର୍କୋଲୋଜିକାଲ ସର୍ଭେ ବାଲାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଚଳିତ ବର୍ଷ ଥିମ୍ ରହିଛି ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ। ଏହି ଯୋଗ ଶିବିରରେ ଜିଲ୍ଲାସ୍ତରୀୟ ବିଭିନ୍ନ ସରକାରୀ ଅଧିକାରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଓ ଆୟୋଜକ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛୁ ଆମେ ସମସ୍ତ ଓଡ଼ିଶା ନିବାସୀ, ଯେଉଁ 11ତମ ଯୋଗ ଦିବସ, ଇଣ୍ଟରନ୍ୟାସନାଲ ଯୋଗ ଦିବସ ଆଜି ଅନୁଷ୍ଠିତ ହେଇଛି। ଆମ ସାଙ୍ଗରେ ଆମର ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, କେନ୍ଦ୍ରୀୟ ମନ୍ତ୍ରୀ ଜୁଏଲ ଓରାମ, ଆମର ବିଧାୟକ ଓମ ପ୍ରକାଶ ଜୀ ଏବଂ ଆମର ବିଭୁ ତରାଇ ସାଂସଦ ଜଗତସିଂହପୁର, ସମସ୍ତେ ଉପସ୍ଥିତ ଥାଇ ଆମେ ଆମର ଐତିହାସିକ ସ୍ଥଳ କୋଣାର୍କ ଆଗରେ ଆଜି ଯୋଗ କରିଛୁ। ଦେଖନ୍ତୁ, ସଂଯୋଗ ଦେଖନ୍ତୁ, 11 ବର୍ଷ ନରେନ୍ଦ୍ର ମୋଦିଙ୍କର ସରକାରର ପୂର୍ଣ୍ଣ ହେଇଛି, ଏକ ବର୍ଷ ଓଡ଼ିଶା ସରକାର ମୋହନ ମାଝୀଙ୍କର ସରକାରଙ୍କର ପୂର୍ତ୍ତି ହେଇଛି। ଗତକାଲି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସିକି ଓଡ଼ିଶା ପହଞ୍ଚିଥିଲେ, ରୋଡ ଶୋ କରିଥିଲେ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ସମ୍ବୋଧିତ କରି ଗୋଟେ ବହୁ ବଡ଼ ସନ୍ଦେଶ ଦେଇଥିଲେ। ସେ ସନ୍ଦେଶ ଦେଇଥିଲେ, ଯେତେବେଳେ ସିଏ ତିନି ଦେଶର ଭ୍ରମଣ କରୁଥିଲେ, ଯେତେବେଳେ ସେ G7 ମିଟିଂରେ ଥିଲେ, ସେତେବେଳେ ତାଙ୍କୁ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ନିମନ୍ତ୍ରଣ ଆସିଥିଲା। କିନ୍ତୁ ସିଏ କହିଲେ କି ମୁଁ ବହୁତ ରେସ୍ପେକ୍ଟଫୁଲି ସେ ଇନଭିଟେସନକୁ ମନା କଲି ଆଉ ମହାପ୍ରଭୁଙ୍କର ସ୍ଥାନ ଓଡ଼ିଶାକୁ ଆସିବା ପାଇଁ ପସନ୍ଦ କଲି। ଇଏ ଆମ ପାଇଁ ବହୁତ ଗର୍ବର ବିଷୟ।
ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।